ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପାରିକୁଳ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁନିତା ନାଥଙ୍କ ମାହାଲୁଣ୍ଡା ଗ୍ରାମ ପଞ୍ଚାୟତରେ ମାରାଥନ ପ୍ରଚାର କରିଛନ୍ତି। ସେ ଲୋକମାନଙ୍କୁ ପଦ୍ମ ଫୁଲରେ ଭୋଟ ଦେବା ପାଇଁ ବୁଝାଇବା ସହିତ ଲୋକମାନଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ତାଙ୍କର ଦୃଢ଼ ବିଶ୍ୱାସ ଯେ ଆସନ୍ତା ଫେବୃଆରୀ 16 ତାରିଖରେ ହେବାକୁ ଥିବା ନିର୍ବାଚନରେ ସେ ନିଶ୍ଚୟ ବିଜୟ ଲାଭ କରିବେ। ତେଣୁ ସେ ଜନସାଧାରଣଙ୍କୁ କହିଥିଲେ କି ନିର୍ବାଚନରେ ବିଜୟ ଲାଭ କଲେ ସମସ୍ତଙ୍କର ସୁଖ ଦୁଃଖରେ ସାମିଲ ହୋଇ ସରକାରଙ୍କର ସବୁ ଯୋଜନା ଗୁଡ଼ିକ କିପରି ଜନସାଧାରଣଙ୍କ ପାଖରେ ସୁବିଧାରେ ପହଞ୍ଚି ପାରିବ, ସେ ନେଇ ସହଯୋଗ କରିବେ। ତେଣୁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି କି ଆସନ୍ତା 16 ତାରିଖରେ ହେବାକୁ ଥିବା ନିର୍ବାଚନରେ ସୁନିତା ନାଥଙ୍କୁ ପଦ୍ମ ଫୁଲରେ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି।
ମୁଁ ସୁନିତା ନାଥ, ହିନ୍ଦୋଳ ପାରିକୁଳ ମଣ୍ଡଳ 1 ନମ୍ବର ଜୋନ୍ର ବିଜେପି ପ୍ରାର୍ଥିନୀ ସୁନିତା ନାଥ।
ଆଚ୍ଛା, ଆପଣ ଯେଉଁ ଆଜି ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି ପ୍ରାର୍ଥୀ ରୂପେ, ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ, କେମିତି କ'ଣ ଆପଣଙ୍କ ରଣନୀତି ଅଛି ଟିକେ କହିବେ?
ନିହାତି ମୋତେ ବହୁତ ଖୁସି ଲାଗୁଛି ଏବଂ ମୁଁ ଚେଷ୍ଟା କରୁଛି ଯେ ସମସ୍ତଙ୍କ ସବୁ ମାନେ ଗ୍ରାମବାସୀଙ୍କ ପାଖରେ ଅଞ୍ଚଳରେ ସବୁ ପ୍ରକାର ସୁବିଧା ପହଞ୍ଚାଇ ଦେବି, ଯେପରିକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସବୁ ପ୍ରକାର ସୁବିଧା ଏବଂ ମା ଭଉଣୀମାନଙ୍କର ଇଜ୍ଜତ ସବୁଠୁ ଯେଉଁଟାକି ଆମର ବଡ଼ ଜିନିଷ, ଯେଉଁଟାକି ନବୀନ ସରକାର ଦେଇପାରିନାହାନ୍ତି, ମାନେ ପରୀ କେସ୍ ହଉ, ବେବିନା କେସ୍ ହଉ, ଏପରିକି ଅନେକ କେସ୍, ଯେଉଁଟା ସେଇ ସବୁ ଜିନିଷର ମୁଁ ପର୍ଦ୍ଦାଫାଶ କରିବାକୁ, ପର୍ଦ୍ଦାଫାଶ ତ ସେଟା ବଡ଼ କଥା, ପଛ କଥା, କିନ୍ତୁ ଏସବୁ ସବୁ ଜିନିଷର ଯେମିତି ମୁଁ ସବୁର ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚାଇ ଦେବାକୁ ଚାହୁଁଛି। ମୋଦି ସରକାରଙ୍କ ଯେତେକ ସବୁ ଆମର ଅଛି ସୁବିଧା ଅଛି, ସବୁ ଆମ ଜନସାଧାରଣଙ୍କ ପାଖରେ ମୁଁ ପହଞ୍ଚାଇବାକୁ ଚେଷ୍ଟା କରିବି।
ଆଚ୍ଛା, ଯେଉଁ ଆମର ବର୍ତ୍ତମାନ ଯେଉଁ ଆପଣ ନିର୍ବାଚନ ପାଇଁ ପ୍ରତି ଗାଁ ଟୁ ଗାଁ କ୍ୟାମ୍ପେନିଂ କରୁଛନ୍ତି, ଲୋକମାନଙ୍କ ଠାରୁ କ'ଣ କେମିତି ପ୍ରତିକ୍ରିୟା ପାଉଛନ୍ତି?
ମୋତେ ବହୁତ ଖୁସି ଲାଗୁଛି, ଲୋକମାନଙ୍କର ଏତେ ସହଯୋଗ, ମାନେ ମୋ ପଛରେ ମାନେ ମୋତେ ଲାଗୁଛି କି ମୋ ମା, ଭଉଣୀ, ମୋ ଭାଇ, ବାପା, ମାନେ ଏପରିକି ବହୁତ ମୋତେ ଖୁସି ଲାଗୁଛି। ସମସ୍ତଙ୍କ ସହଯୋଗ ବି ମୁଁ ନିହାତି ଲୋଡ଼ୁଛି, ଏବେ ବି ଆଶା କରୁଛି, ଆଉ ସମସ୍ତଙ୍କ ଆଶୀର୍ବାଦ ରହିଲେ ମୁଁ ଭାବୁଛି ନିଶ୍ଚୟ ଭାବରେ ମୁଁ ଜୟଯୁକ୍ତ କରିପାରିବି।
ଆପଣଙ୍କ ପରିଚୟ?
ଜୟ ଶ୍ରୀରାମ। ମୋ ନାଁ ମହାଲୁଣ୍ଡା ପଞ୍ଚାୟତର ମୁଁ ଜଣେ ବିଜେପି କର୍ମୀ ଆଉ ମହାଲୁଣ୍ଡା ପଞ୍ଚାୟତର ସହଯୋଗର କାମନା ବିଜେପି କର୍ମୀମାନଙ୍କର ଅଛି। ଯାହା ହେଉ, ଆମର ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କର ସହଯୋଗ, ଆମ୍ଭମାନଙ୍କର ସହଯୋଗ ଆଉ ପାରିକୁଳ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀଯୁକ୍ତ ସୁନିତା ନାଥଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମ୍ଭମାନେ ଜୟଯୁକ୍ତ କରିବା। ଯାହାଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଅଛି, ଜନହିତକର କାର୍ଯ୍ୟକ୍ରମରେ ଆମ୍ଭମାନେ ସୁବିଧା ସୁଯୋଗ ନିଶ୍ଚିନ୍ତ ପାଇଛୁ ଆଉ ନିଶ୍ଚିନ୍ତ ପାଇବୁ। ଏଇଟା ହିଁ ଆଶା ହିଁ ଭରସା। ଜୟ ଶ୍ରୀରାମ।
ଆପଣଙ୍କ ପରିଚୟ?
ମୁଁ ମାଲୁଣ୍ଡା ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ଏବେ ନୂତନ ସଂସଦ ପ୍ରାର୍ଥୀ। ମୋ ନାଁ ଦିନକର ସାମନ୍ତ। ମୁଁ ମାଲୁଣ୍ଡା ଗ୍ରାମର ବହୁତ ପୂର୍ବତନ ପୁରୁଣା ବିଜେପି। ଆମର ପାରିକୁଳ ଜନ୍ମ ସୁନିତା ନାଥଙ୍କୁ ବିଜୟୀ ତରଫ ପ୍ରାର୍ଥୀ କରାଯାଇଛି ଓ ଆମ ବିଜେପି କର୍ମୀମାନେ ସମସ୍ତେ ସହଯୋଗ କରିଛନ୍ତି ଏବଂ ଫୁଲ୍ ମଧ୍ୟରେ ଆମ ପାରିକୁଳ ଜନ୍ମ ଏବଂ ମାଲୁଣ୍ଡା ପଞ୍ଚାୟତର ଭୋଟ ଅଛି, ଆମେ 80% ଭୋଟ।
ଶ୍ରୀରାମ ଜୟ ଶ୍ରୀରାମ। ବିଜେପି ବିଜେପି। ସୁନିତା ନାଥ ଜିନ୍ଦାବାଦ, ସୁନିତା ନାଥ ଜିନ୍ଦାବାଦ। ଅଞ୍ଜଳି ବେହେରା।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।